ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ନାଇନ୍ଥ ହାଉସ୍ର ଭାଇବ୍ରେସନ୍ ହେଉଛି ବହୁତ ପାୱାରଫୁଲ୍। ଆମର 12ଟା ଘରରୁ ସବୁଠୁ ପବିତ୍ର ଘର ହେଉଛି ନାଇନ୍ଥ ହାଉସ୍। ଏଇଟା ଭାଗ୍ୟ ଘର, ଏଇଟା ଧର୍ମ ଘର, ହାୟର ଏଜୁକେସନ୍ ଘର, ବହୁତ ହାଇ ଲେବୁଲକୁ ଥଟ୍ସ ଆଣିବା ଘର। ଆମର ସାଂସ୍କ୍ରିଟ ଲାଙ୍ଗୁଏଜ୍ ହେଉଛି ଏକ ପବିତ୍ର ଲାଙ୍ଗୁଏଜ୍। ଆଉ ନାଇନ୍ଥ ହାଉସ୍କୁ କୁହନ୍ତି ଏକ ପବିତ୍ର ଘର, ଦେବଭୂମି, ଦେବଘର। କିଏ କେଉଁ ଦେବଭୂମିରେ ରହିବ, କୌଣସି ପବିତ୍ର ଜାଗାକୁ କିଏ କେତେ ଯିବ, କେଉଁ ଜାଗାରେ ରହିବ, କେତେ ପବିତ୍ର ଜାଗାରେ କିଏ କେତେ ସମୟ ରହିବ, ମନ୍ଦିର ତୀର୍ଥ ଜାଗା କିଏ କେମିତି ଯିବ, କେଉଁଠି ରହିବ, ନାଇନ୍ଥ ହାଉସ୍ରୁ ଜଣାପଡ଼ିଥାଏ। ନାଇନ୍ଥ ହାଉସ୍ ଖାଲି ଏଇ ହାଉସ୍ ନୁହଁ, ନାଇନ୍ଥ ହାଉସ୍ ହେଉଛି ସାଂସ୍କ୍ରିଟ ଲାଙ୍ଗୁଏଜ୍ ଘର। ସାଂସ୍କ୍ରିଟ ଲାଙ୍ଗୁଏଜ୍ ହେଉଛି ଏକ classical language knowledge, higher knowledge. Sanskrit ହେଉଛି ଆମର ହେଉଛି ଆନସିଏଣ୍ଟ ଲାଙ୍ଗୁଏଜ୍। ସାଂସ୍କ୍ରିଟ ମଧ୍ୟ ଏ ମଦର ଅଫ୍ ଅଲ୍ ଲାଙ୍ଗୁଏଜ୍ ତାକୁ କୁହନ୍ତି ଦେବଭାଷା। ଦେବତାଙ୍କର ଭାଷା ଯଦି ଥାଏ କିଛି, ସାଂସ୍କ୍ରିଟ ଭାଷା ମଧ୍ୟ କୁହାଯାଏ। ଯେତେ ସବୁ ପୁରାଣ ଶାସ୍ତ୍ର ଅଛି, ମନ୍ଦିରରେ ସବୁ ଲେଖା ହେଉଥିଲା, ବହି ଲେଖା ହେଉଥିଲା, ପାଠ ବି ପଢ଼ୁଥିଲେ ସଂସ୍କୃତରେ। ଏ ବହି ସଂସ୍କୃତ ଲାଙ୍ଗୁଏଜ୍ ବହୁତ ଉଚ୍ଚକୋଟୀର। ଶବ୍ଦ ସଂଯୋଜନା କମ୍ ୱାର୍ଡ଼ରେ ହେଇଥାଏ ଆଉ ଅଧିକ କମ୍ ୱାର୍ଡ଼ରେ ଅଧିକ ପରିପ୍ରକାଶ କରିଥାଏ। ସଂସ୍କୃତ ଲାଙ୍ଗୁଏଜରେ ଆମେ କେମିତି ଧର୍ମକୁ ଫଲୋ କରିବା, ମୋରାଲ ଜିନିଷ ସବୁ ଥାଏ ସଂସ୍କୃତ ଲାଙ୍ଗୁଏଜରେ ଥାଏ, ସଂସ୍କୃତ ଟପିକ୍ରେ ମଧ୍ୟ ଥାଏ। ଆମର ଆତ୍ମାକୁ ବା ସୋଲ୍କୁ କେମିତି ଭଲ ରଖିବା, ମୋରାଲ ଜିନିଷ, ମୋରାଲ ଲାଇଫ୍। ୟା ଛଡ଼ା ଆଉ କୌଣସି ଜିନିଷ ଲେଖା ହୁଏ ନା। କୌଣସି ଖରାପ କଥା ଆମର ସଂସ୍କୃତ ଭାଷାରେ ଆପଣ ପାଇବେ ନାହିଁ। ସଂସ୍କୃତ ଭାଷାରେ ଯେତେ ମନ୍ତ୍ର ଅଛି ସବୁ ଲେଖା ହେଇଛି। ସଂସ୍କୃତ ଯେତେବେଳେ ମନ୍ତ୍ର ଆମେ ପଢ଼ୁ, କ'ଣ ହୁଏ? ଶାନ୍ତି ଲାଗେ, ଆତ୍ମାକୁ ଶାନ୍ତି ମିଳେ। ଆତ୍ମାର ଖାଦ୍ୟ ହେଉଛି, ଆତ୍ମା ଯଦି କିଛି ଶବ୍ଦ ଶୁଣିବାକୁ ଚାହେଁ, ସେ କିଛି ମନ୍ତ୍ର ଶୁଣିବାକୁ ଚାହେଁ। ଯେଉଁମାନେ ସ୍ପିରିଚୁଆଲ ପାଥକୁ ଯିବାକୁ ଚାହୁଁଛନ୍ତି, ଆପଣ ସଂସ୍କୃତ ପାଠ କରନ୍ତୁ। ସଂସ୍କୃତ ହେଉଛି ମନ୍ତ୍ରରେ, ମନ୍ତ୍ର ପାଠ କଲେ ସଂସ୍କୃତ ବି ଆପଣ ପଢ଼ିପାରିବେ। ଏବେ ସାଂସ୍କ୍ରିଟକୁ ଫରେନରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ସ୍ପେଶାଲି ଜର୍ମାନୀରେ ସଂସ୍କୃତ ପଢ଼ା ହେଉଛି, ତାଙ୍କର ଟପିକ୍ରେ ରଖାହେଇଛି। ସଂସ୍କୃତ ମଧ୍ୟ ରେ ବହୁତ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି। ସଂସ୍କୃତର ସବୁ ବହି, ଆମରି ଦେଶର ବହି ସବୁ ନେଇକି ସେଥିରେ କ'ଣ କି ମୂଳ କଥା ସବୁ ଅଛି, ତାକୁ ଯେତେବେଳେ ଟ୍ରାନ୍ସଲେଟ୍ ହେଉଛି ଆହୁରି କିଛି କ'ଣ ଅଲଗା ହେଇଯାଉଛି, ସେମାନେ ବୁଝିପାରୁନାହାନ୍ତି, ତାଙ୍କ ଲାଙ୍ଗୁଏଜରେ କରିଦେଉଛନ୍ତି। କିନ୍ତୁ ୟାକୁ ବିଶ୍ୱାସ କରୁନାହାନ୍ତି। ଯେଉଁମାନେ ସବୁ ପୁରା ବହୁତ ଅଥେଣ୍ଟିକ୍ ଚାହୁଁଛନ୍ତି, ନଲେଜକୁ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ମୂଳ ସଂସ୍କୃତର ବୁକ୍ସକୁ ନେଇକି ପଢ଼ିକି ରିସର୍ଚ୍ଚ କରୁଛନ୍ତି। ଆଉ ମୁନି ଋଷିମାନେ ସବୁ ଯାହା ଲେଖୁଥିଲେ ସଂସ୍କୃତରେ ଲେଖୁଥିଲେ। ଆର୍ଯ୍ୟଭଟ୍ଟ, ଚରକ, ପରାଶର, ଯେତେ ସବୁ ବ୍ୟାସ, ସବୁ ଯେତେ ଯିଏ ଲେଖିଛନ୍ତି ସବୁ ସଂସ୍କୃତ ଭାଷାରେ ଲେଖା ହେଇଛି ସବୁ। ଯେତେବେଳେ ସଂସ୍କୃତ ପଢ଼ିବେ, ସେତେବେଳେ ଆପଣଙ୍କର ନାଇନ୍ଥ ହାଉସ୍ ଆକ୍ଟିଭ ହେଇଯିବ। ଯଦି ସଂସ୍କୃତର ହେଉଛି ବହୁତ ଆପଣ ବହି ପଢ଼ନ୍ତୁ, ସଂସ୍କୃତର ଷ୍ଟୋରି ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, ନଚେତ୍ ସଂସ୍କୃତରେ ମନ୍ତ୍ର ହେଉଛି ସବୁ ସଂସ୍କୃତରେ। ତେଣୁ ସଂସ୍କୃତର ଯଦି ଆପଣ ଗୀତ ଶୁଣିପାରିବେ, ସଂସ୍କୃତର ପାଠ କରିପାରିବେ, ଆମର ଗୀତା ହେଉଛି ସଂସ୍କୃତରେ ମଧ୍ୟ ଅଛି, ତାକୁ ଯେତେବେଳେ ପାଠ କରିବେ ହାୟର ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ଜ୍ଞାନ, ବୁଦ୍ଧି, ବିବେକର ସବୁ ଇଭଲ୍ୟୁସନ୍ ହେବ, ପୁରା ଆପଣଙ୍କର ପରିମାର୍ଜିତ ହେବ, ପବିତ୍ରତା ଭରିଯିବ ଆପଣଙ୍କର ଚେତନା ଶକ୍ତିରେ। ଯଦି ଡେଲି ମନ୍ତ୍ର ଆପଣ ବହୁତ ମନ୍ତ୍ର ପଢ଼ିବେ, ତାମାନେ ସଂସ୍କୃତ ସହିତ ଆପଣ କନେକ୍ଟ ଅଛନ୍ତି। ଯଦି ସଂସ୍କୃତ ମନ୍ତ୍ର ଡେଲି ପଢ଼ିବେ, ଆପଣଙ୍କର ଆତ୍ମାର ଉନ୍ନତି ହେବ। ଆତ୍ମା ଯିଏକି ଆହୁରି କିଛି ଲୋକଙ୍କର ଆତ୍ମା ଲୋ ଷ୍ଟେଜରେ ଥାଏ, ହାଇ ଷ୍ଟେଜକୁ ଯିବ। ଆପଣ ସବୁ ବହୁତ କଥାକୁ, ଅଲଗା ଜିନିଷକୁ ଠିକ୍ ଭାବରେ ଜଜ୍ କରିପାରିବେ, ଜାଣିପାରିବେ, ଲାଇଫ୍ର ସବୁ ବହୁତ ରହସ୍ୟକୁ ଜାଣିପାରିବେ। ଯେଉଁମାନେ ଗୀତା ରେଗୁଲାର ପାଠ କରନ୍ତି, ଓଡ଼ିଆ ପଢ଼ନ୍ତୁ କିନ୍ତୁ ସଂସ୍କୃତ ବି କିଛି ପଢ଼ନ୍ତୁ ଡେଲି। ଯେତେବେଳେ ସଂସ୍କୃତ ଆପଣ ପାଠ କରିବେ, ସେତେବେଳେ ଆପଣଙ୍କର ସୋଲ୍ ସିଏ ଜାଣିପାରେ। ଆପଣଙ୍କର ବୁଦ୍ଧି ବିବେକ ଏତେ ସେତେ ଡେଭଲପ୍ ଯେଉଁମାନଙ୍କର ହେଇନି, ଧୀରେ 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 ବହୁତ ଡେଭଲପ୍ ହେଇଯିବ ଜଲ୍ଦି, ଆଉ ଉଚ୍ଚ ଚିନ୍ତାଧାରା ଆପଣ ମାଇଣ୍ଡକୁ ଆସିବ, ନେଗେଟିଭ୍ ଥଟ୍ସ ଆପଣଙ୍କର ଦୂର ହେଇଯିବ। ତେଣୁ ସାଂସ୍କ୍ରିଟ ଲାଙ୍ଗୁଏଜକୁ ଆପଣ ବୁଝନ୍ତୁ, ନ ବୁଝନ୍ତୁ, ପଢ଼ନ୍ତୁ, ଡେଲି ମନ୍ତ୍ରକୁ ପଢ଼ନ୍ତୁ, ତାପରେ ବୁକ୍ସ ପଢ଼ିବେ। ଆଉ ଏ ସଂସ୍କୃତ ପାଠ କଲେ ଆପଣଙ୍କର ନାଇନ୍ଥ ହାଉସ୍କୁ ଯିଏ ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ନାଇନ୍ଥ ହାଉସ୍ ଆକ୍ଟିଭ୍ ହେଇଯିବ, ଯେଉଁଟାକି ଭାଗ୍ୟ ଆପଣଙ୍କର ଘର ଭାଗ୍ୟ ବି ଆପଣଙ୍କର ଖୋଲିଯିବ। ଭାଗ୍ୟର ବହୁତ ଉନ୍ନତି ହେବ ଯଦି ଆପଣ ସାଂସ୍କ୍ରିଟ ଲାଙ୍ଗୁଏଜ ସହିତ କନେକ୍ଟ ରହିବେ। 10th ଫେବୃଆରୀ ଫ୍ରାଇଡେ, ଶୁକ୍ରବାର ଅଛି। ଶୁକ୍ରଙ୍କର କିଛି ପ୍ରତିକାର କର୍ମ ଦ୍ୱାରା କରିନିଅନ୍ତୁ। ଯେମିତିକି ଯେଉଁ କାମ କରୁଛନ୍ତି ସେ କାମକୁ ରଫରେ କରିବା, ରଫଲି କରିବା ଠାରୁ ଟିକେ ଆର୍ଟିଷ୍ଟିକ୍ ୱେରେ କରିବେ, ଏକଦମ ବହୁତ ଭଲ କରି ପ୍ରେଜେଣ୍ଟ କରିବେ। କିଏ ଦେଖୁ ନ ଦେଖୁ, ନିଜେ ଯଦି ସେ କାର୍ଯ୍ୟକୁ ନିଜେ କରିବେ ବହୁତ ଆର୍ଟିଷ୍ଟିକ୍ ୱେରେ ବା ବହୁତ ଭଲ ଭାବରେ କରିବେ, ଆପଣଙ୍କର ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ସେଥିପାଇଁ କି କୁହାଯାଏ, ଯେତେବେଳେ ବହୁତ ଲୋକ ଅଛନ୍ତି ଆଷ୍ଟ୍ରୋଲୋଜି ଫଲୋ କରନ୍ତି ନାହିଁ, କିନ୍ତୁ କାମକୁ ବହୁତ ଭଲ କରନ୍ତି ଆଉ ସେମାନଙ୍କୁ ବହୁତ ଭଲ ଲାଇଫ୍ ମିଳେ। କିନ୍ତୁ ବହୁତ ଲୋକ ଅଛନ୍ତି ଯିଏକି କେମିତି କାମଟା ଚଳେଇଦେବି ଏଇ ଲେବୁଲର ମାଇଣ୍ଡରେ କଲେ ସେମାନଙ୍କର ଉନ୍ନତିରେ ବାଧା ଆସିଥାଏ। ଯାହା ବି କରନ୍ତୁ, ସେ କାମକୁ ଏନ୍ଜୟ କରନ୍ତୁ, the best ଲେବୁଲ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ବେଷ୍ଟ ଲେବୁଲ ପର୍ଯ୍ୟନ୍ତ କରନ୍ତୁ, ବେଷ୍ଟ ଲାଇଫ୍ ଆପଣଙ୍କୁ ମିଳିବ। ଏ ହେଉଛି ଶୁକ୍ରଙ୍କର ପ୍ରାକ୍ଟିକାଲ ରିମେଡ଼ି। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। ଆଜି ଚତୁର୍ଥୀ ଅଛି, ଫାଲ୍ଗୁନ କୃଷ୍ଣ ଚତୁର୍ଥୀ। ଚତୁର୍ଥୀ ତିଥିରେ କାଳସର୍ପ ପୂଜା କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଆପଣ କାଳସର୍ପ ପୂଜା କରିପାରିବେ, ନବନାଗ ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ସର୍ପସୂକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଓಂ ସର୍ପ ଦେବତାୟ ନମ କିଛି ସମୟ ଜପ କରିଦିଅନ୍ତୁ, 9 ଥର କି 108 ଥର, ନହେଲେ 2-3 ମିନିଟ୍ ଜପ କରିପାରିବେ। ଆପଣ ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 19, ସୂର୍ଯ୍ୟାସ୍ତ 5ଟା 43। ଶୁଭ ସମୟ 6ଟା 22ରୁ 7ଟା 7, 7ଟା 52ରୁ 9ଟା 11, 12ଟା 23ରୁ 2ଟା 39, ଅପରାହ୍ନ 4ଟା 9ରୁ 5ଟା 39। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ସନ୍ଧ୍ୟାର ମଧ୍ୟ ଶୁଭ ସମୟ 7ଟା 30ରୁ 8ଟା 50। ଆଜିର ରାହୁକାଳ 10ଟା 36ରୁ 12ଟା, କାଳବେଳା 10ଟା 36ରୁ 12ଟା, ବାରବେଳା 9ଟା 11ରୁ 10ଟା 36। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଚତୁର୍ଥୀ ଆସୁଛି 7ଟା 58 ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ଆସିଯାଉଛି। ପଞ୍ଚମୀରେ ଆପଣ ପଣସ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଶତ୍ରୁକୁ ଜୟ କରିବେ। କୌଣସି କାମକୁ ଆଜି କମ୍ପିଟେଟିଭ୍ ମାଇଣ୍ଡରେ ମଧ୍ୟ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ମୁଣ୍ଡରେ ମାଡ଼ ହେଇପାରେ କିମ୍ବା ମୁଣ୍ଡ ବିନ୍ଧିପାରେ, କେୟାର ନିଅନ୍ତୁ। କିଛି ସମୟ ଆପଣ କୌଣସି କଥାକୁ ଆଗ୍ରେସିଭଲି କରନ୍ତୁ ନାହିଁ, ସୁଦିଂ ୱେରେ କରିବା ପାଇଁକି ଟ୍ରାଏ କରନ୍ତୁ। ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, କରିଥିବା କର୍ମର ଶୁଭ ଫଳ, ଶୁଭ କର୍ମର ଶୁଭ ଫଳ ପାଇବେ। ଯେମିତି କାମ କରିଛନ୍ତି ଆଜି ସେମିତି ରେଜଲ୍ଟ ମିଳିବ। ଆପଣଙ୍କର ଗୋଟେ କିଛି କାମ ଆଜି ଭଲ ଭାବରେ ମଧ୍ୟ ହେଇଯିବ। ନିଜ ଲୋକଙ୍କ ସହିତ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ନହେଲେ ତାଙ୍କ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଖାଇବା ପିଇବା, ଘରୋଇ ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ ସାମାନର ଆଜି ଅଧିକ କେୟାର ନେବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। କିଛି କାମକୁ ଆପଣ ନିଜ ଅନୁସାରେ କରିବା ପାଇଁକି ନୂଆ କିଛି ପ୍ଲାନିଂ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ପାଖାପାଖ ଜାଗାକୁ ଯାତ୍ରା କରିବେ। କିଛି ଯଦି ଅଫିସିଆଲି କାମ ଅଛି, ଏ ମଧ୍ୟ ଭଲରେ ହେଇଯିବ। ପେପର ଡକୁମେଣ୍ଟ ଆଜି କିଛି ପ୍ରାପ୍ତି ହେବ, କିଛି ସାଇନ୍ କରିପାରନ୍ତି, ବ୍ୟାଙ୍କ ଯାଇପାରନ୍ତି। ଆପଣ ଆଜି ଫୋନରେ କିଛି କାମ ଦାମ କରିବେ, ଫୋନକୁ ନେଇକି ଆଜି ଖୁସି ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ଶୁଣିବେ। ଆଜି କିଛି ବହୁତ ଭଲ ମେସେଜ ବି ପ୍ରାପ୍ତି ହେବ। ଚଢ଼େଇମାନଙ୍କୁ ଆଜି କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି।
କୌଣସି କଥାକୁ ଆଜି କହିକି ବୁଝେଇବାକୁ ପଡ଼ିବ ଆପଣଙ୍କ ପାଇଁ କି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ଧରି ବସନ୍ତୁ ନାହିଁ, ନର୍ମାଲକୁ ଆଜି ଗ୍ରହଣ କରନ୍ତୁ। କିଛି ଡିଲ୍, ବଡ଼ ଡିଲ୍ କରନ୍ତୁ ନାହିଁ। ଖାଇବା ପିଇବାର ଟାଇମ୍ ଠିକ୍ ରଖନ୍ତୁ। କଥାବାର୍ତ୍ତା ଆଜି କାହାକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓಂ ସୁଂ ଶୁକ୍ରାୟ ନମ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ସିଚୁଏସନ୍ ବହୁତ କିଛି ଚେଞ୍ଜ ହେଇଯିବ। ମାଇଣ୍ଡରେ ବହୁତ ପଜିଟିଭ୍ କଥା ଆସିବ। ଆଜି ହାତର କିଛି ସୁନ୍ଦର କାର୍ଯ୍ୟ ମଧ୍ୟ କରିବେ, ବହୁତ ଭଲ ରୋଷେଇ କରିବେ କିମ୍ବା ଯେଉଁମାନେ ସବୁ ନିଜର କାମ କରନ୍ତି, ପର୍ସନାଲ ଅଫିସିଆଲି କାମ, ଆଜି ବହୁତ ଭଲ କରିବେ। ପ୍ରଶଂସା ମଧ୍ୟ ମିଳିବ, କିଛି ଉପହାର ମିଳିବାର ପସିବିଲିଟି ଅଛି। ଆଜି ବହୁତ ଫ୍ରେଶ୍ ରହିବେ, ଖୁସି ରହିବେ, କିଛି ଅସୁବିଧାରୁ ବାହାରି ଆସିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି। ଏପଟ ସେପଟ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ରେଷ୍ଟ ବି ଆପଣଙ୍କୁ ମିଳିବ ନାହିଁ। କୌଣସି ମ୍ୟାଟରକୁ ଆପଣ ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। ପାଦର ଆଜି କେୟାର ନିଅନ୍ତୁ। ଡିଟାଚ୍ ରହିବେ, ମାଇଣ୍ଡରେ ବହୁତ କଥା ସବୁ ଆସିବ। ଡିଟାଚ୍ ରହିବା ପାଇଁକି ମେଡ଼ିଟେସନ୍, କିଛି ସ୍ପିରିଚୁଆଲିଟିକୁ ଫଲୋ କରିବାକୁ ମାଇଣ୍ଡ କହିବ, କିନ୍ତୁ କାମ ଗୋଟେ କରିବେ, ମାଇଣ୍ଡରେ କିନ୍ତୁ ଭଲ କଥା ଆସିବ। ଆଜି କିଛି ଫିଲୋସଫିକାଲ ଥଟ୍ସ, ସ୍ପିରିଚୁଆଲ ଥଟ୍ସ ସବୁ ଆଜି ମାଇଣ୍ଡକୁ ଆସିବ। ସ୍ୱପ୍ନ ବି ବହୁତ ଦେଖିବେ। କିଏ ଜାଣେ, ସାପ ସ୍ୱପ୍ନ ଦେଖିବାର ବି ପସିବିଲିଟି ଅଛି। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ଓମ୍ ଗଂ ଗଣପତୟେ ନମ ମଧ୍ୟ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ ହେବ, କିଛି ଫ୍ରେଣ୍ଡଙ୍କ ଠାରୁ ସପୋର୍ଟ ମିଳିବ, ବାହାରେ ଅଧିକ ସମୟ କଟେଇବେ। କାମ ମଧ୍ୟ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଧନୁ ରାଶି, ଆପଣଙ୍କର ଆଜି କାମ ଦାମ ବହୁତ ଭଲରେ ହେଇଯିବ। କୌଣସି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ଆପଣଙ୍କ ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ। କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଯଦି କିଛି କ୍ୟାରିୟର ରିଲେଟେଡ଼୍ ଷ୍ଟେପ୍ ନେବାକୁ ଅଛି, ଆପଣ ନିଅନ୍ତୁ ନିଶ୍ଚୟ। ଆଉ ବହୁତ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେଉଛି। କାମ ବି ତ ଭଲରେ ହେଇଯିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣ ଆଜି ଉଚ୍ଚ ଚିନ୍ତାଧାରା ଆଗକୁ ନେବ, କିଛି ଅସୁବିଧାରୁ ବାହାରି ଆସିବେ। ହାୟର ଅଥରିଟି ଆଜି ଖୁସି ରହିବେ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମ ବି ହେଇଯିବ। ଯାତ୍ରାରୁ ଲାଭ ମିଳିବ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଆଜି ଘିଅ ଦୀପ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କୁ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ନେଗେଟିଭ୍ ଦିଗରେ ଯାଇପାରନ୍ତି। ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ କିମ୍ବା ଯେଉଁମାନେ ରିସର୍ଚ୍ଚ କରିବେ, କିଛି କଥା ଜାଣିବେ ଆପଣ। ମନ୍ତ୍ରତନ୍ତ୍ର ପୂଜାରେ କିଛି ଆଗ୍ରହ ଆସିବ, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। ଆପଣ ଆଜି କିଛି ସ୍ୱପ୍ନ ଦେଖିବେ, ସ୍ପିରିଟ୍ ସହିତ ବି କନେକ୍ଟ ହେଇପାରନ୍ତି, may be good or bad. ଆପଣଙ୍କୁ କୌଣସି କାମକୁ ନେଇକି ଆଜି କିଛି କଥା, ଇଣ୍ଟରେଷ୍ଟିଂ କିଛି ଚାପ୍ଟର ଆପଣଙ୍କ ସାମ୍ନାକୁ ଆସିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ନିଜ ଲୋକ ସହିତ ଅଧିକ କନେକ୍ଟ ରହିବେ। ଫ୍ୟାମିଲି ଲାଇଫ୍ ଭଲ ରହିବ। ଅନନୋନ୍ ପର୍ସନ୍ ମଧ୍ୟ ଆଜି କେହି ଆସିପାରନ୍ତି। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଲାଇଫ୍ ପାର୍ଟନରଙ୍କ ସହିତ ଆଜି କିଛି ବୁଝାମଣା ହେଇଯିବ। ବିଜନେସ୍ ପାର୍ଟନର ଅଛନ୍ତି ଯଦି, ତାଙ୍କ ସହିତ ଆପଣ ଆଜି କିଛି ଡିସ୍କସନ୍ କରନ୍ତୁ, ଫେଭରରେ ଆସିବ। ଆପଣ ଆଜି କିଛି ଧର୍ମ ପୁସ୍ତକ ପଢ଼ନ୍ତୁ କିମ୍ବା ଦାନ କରନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ବାସ୍ନା ଜଳରେ ସ୍ନାନ କରନ୍ତୁ, ପରଫ୍ୟୁମ୍ ୟୁଜ୍ କରନ୍ତୁ, ଫ୍ରେଶ୍ ଫ୍ଲାୱାର ଆପଣ ଅଫିସରେ ରଖନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମଃ ଏଇ ମନ୍ତ୍ରକୁ ଆଜି 108 ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।